ମୋ ନାଁ ବୃନ୍ଦାବନ ସେଠ।
କେନ୍ ଗାଁ?
ବୈତାଲି। ମୋର୍ କହେବାର୍ ଅନୁସାରେ ଆଜ୍ଞା, ଇ କକାଟା କାଲ୍ ମଦ ଭାଟି ନେଇକେ ମଦ ପିଇ ଯାଇଥିଲା। ଆଉ ସେନ ଶୁନବାର୍କେ ପାଏନି ଯେ ସେନ ସେ ଧନେଶ୍ୱରର୍ ପିଲା ଦୁଇଟା ସାଙ୍ଗେ ତାର୍ ମାନେ ଘିଚାଟନା ଗାଲି ଗୁଲଜ କରି ଲାଗିଲେ। ଆଉ ସେମାନେ ପରେ କହିଲେ ତୁଇ ଏତେ ଦେଖ୍ମୁ ବୋଲି କହିଲେ ଆଜ୍ଞା। ବେଲେ ହେଟା ହେନ୍ତା କହିଲେ, ତାହେଲେ କକା ଗାଧି ଆସ୍ଲା କି ଝାଡ଼ା ଆସ୍ଲା 4 ବଜେ।
ସକାଳୁ।
ବେଲେ ହଁ, ଆଉ କାଠି କରି କରି ଘର୍କେ ନି ଯାଇ। ତାପରେ ତାକର୍ ଘର୍ କାକି କହିଲେ କେନ୍ତା ନି ଆସ୍ବାର୍, ଯ ତ ଦେଖି ଯ ବଲ୍ଲେ କି ଝୁରି ମାରୁଛନ୍ ବଲ୍ଲେ ଯେ ଆମେ ଦେଖି ଆସ୍ନୁ। ଦେଖି ଆନୁ ଯେ ଗଲେ ନି ପାନୁ ଆଜ୍ଞା, ଫେର୍ ଘର୍ ପଲେଇ ଗନୁ। ଘର୍ ପଲେଇ ଗଲା ତାରେ ତାହେଲେ ପରା ଜାଗିର୍ ଯେତ୍କି ଥିନୁ ଆମେ ଭାଇ ବେଟା ଆମର୍ ପାଟକି ସାଟକି ଯେତ୍କି ଥିଲେ ସବ୍ ଖୋଜି ଲାଗଲେ, ତ ଭିଲେ ନି ପାନୁ ଆଜ୍ଞା। ଯେତ୍କି ବେଲେ ତାହେଲେ ରତ ପାନ୍କେ ଟିକେ ଦେଖ୍ସୁଁ ବଲ୍ନୁ ଯେ ପାନି ଖୁଜ୍ତେ ଖୁଜ୍ତେ ଗନୁ ବେଲେ ଲାଷ୍ଟଟା ସେ ତାର୍ ମାନେ 200 କିଲୋମିଟର ଦୁରିଆ ଦି ପଡ଼ିଥିଲା ଆଜ୍ଞା। 200 ମିଟର ଦୁରିଆରେ ଲାଷ୍ଟଟା ପଡ଼ିଥିଲା। ବେଲେ ଆମେ ସେନ ଲାଷ୍ଟକେ ଦେଖ୍ନୁ। ତାପରେ ପୁଲିସ୍କେ ଆମେ ତାର୍ପରେ FIR ଦେବାର୍କେ ଗନୁ। ଆଉ ତାହେଲେ ସେଟା ସେମାନକେ ଦୁଇ ଲୋକକେ ଧରିଛନ୍।
ତ ସେ ଦୁଇ ଲୋକ ଆଗ ତାମାନେ ଆଟାକ୍ କରିଥାଇ ପାରନ୍ ବୋଲି ଆପଣମାନେ ଭାବୁଛନ୍ କି କାଣା?
ତାର୍ ମାନେ ସେଟା ଆଟାକ୍ କରିଛନ୍ କି ନି କରି ସେଟା ଆମେ କହି ନି ପାରୁ ଆଜ୍ଞା। ଆମ୍କେ ଡାଉଟ୍ ଲାଗୁଛେ। କାକାର ବେଲେ ଆଘାତ ବେଲେ ପଛଆଡ଼େ ଆଘାତ ହେଇଛେ ଆଉ କପାଳ ଟିକେ ଆଘାତ ହେଇଛେ ଆଜ୍ଞା।
ତ ଏଇଟା ଗୋଟେ ତାମାନେ ହତ୍ୟା ବୋଲି ଆପଣ ଭାବୁଛନ୍ କାଣା?
ହଁ, ଏଇଟା ଗୋଟେ ମର୍ଡ଼ର ହତ୍ୟା ବୋଲି ଆମ୍କେ ତାମାନେ ଇଏ ଲାଗୁଛେ ଆଜ୍ଞା, ସନ୍ଦେହ ଲାଗୁଛେ।
ମୋର୍ ନାଁ ଭାବଗ୍ରାହୀ ସାହୁ, ମୁଇଁ ବୈତାଲିରେ। ତାଙ୍କର ଯେତେବେଲେ ପରିବାର ଲୋକ ସବେ ଖୋଜାଖୋଜି କଲେ ଇଆଡ଼େ, ସବେ ଭାବୁଥିଲେ ଯେ କେନ୍ ଆଡ଼େ କାଠି କରି ଯାଇଛି 4 ବଜେନୁ ବୋଲି କହୁଛନ୍। ତାପରେ ଏମାନେ ଆସିକିରି ଖୋଜିଲେ, ଖୋଜି ଖୋଜା ଦେଖିଲେ, ଫେର୍ ଘରକେ ଫେରିଗଲେ, ଫେର୍ ଆସିଲେ ଖୋଜିଲେ। ଖୋଜିଲେ ବେଲେ ଯେତେବେଲେ ଏମାନେ ହେନ ଲାସ୍ ପଡ଼ିଛେ ବୋଲି କହିଲେ, ବେଲେ ସବେ ଏଇଟା ଆମର ଗାଁ ଯାକି ଲୋକ ଏଇଟା ଆସିକିରି ଏଠାନେ ଅଛୁ। ଆଉ ପୋଲିସ ଫୋଲିସ ସବେ ଅଛନ୍ ଆମର୍ ସାଙ୍ଗେ, ପୋଲିସ ବାଲେ ବି। କିନ୍ତୁ ଆଜ୍ଞା, ଯେ ମରିଯାଇଛି, ଯେ ମାରିଥିବା ବି ତାକେ ଆକ୍ଚୁଆଲ ନ୍ୟାୟ ଦରକାର ପୁରା, ତାମାନେ ତାକୁ ବହୁତ ବହୁତ ଶାସ୍ତି ହେବାର କଥା।
ତ ଯେନ୍ ମାନକେ ଦୁଇ ଜଣକେ ପୋଲିସ ରଖିଛେ, ସେମାନେ ହେଇଥାଇ ପାରନ୍ ବୋଲି ଆପଣମାନେ ଭାବୁଛନ୍ ନା କିଛି କାଣା ଅଲଗା ରହିଥିବ?
ଆଉ ସନ୍ଧ୍ୟାରେ ତ କୁହାହେଇଛି ଆଜ୍ଞା।
ଗଣେଶ ସେଠ, ବୈତାଲି। ଆଜିର ଘଟଣା ହେଇଥିଲା ଆଜ୍ଞା, 4 ବଜେ ଘରୁ ଆସିଛେ ଝାଡ଼ା କାଠି କର୍ବାର୍ ଲାଗି ନେତ୍କେ ଅଙ୍ଗ ନେତ୍କେ। ଆଉ କେନ୍ତା ନି ଆସ୍ଲା ବୋଲି ଆମେ ଯେତେବେଲେ ଖୋଜ୍ଲୁ ଯେ ରକତ୍ଟା ଇନ ପଡ଼ିଥିଲା, ରକତ୍ ପଡ଼ିଥିଲା ଯେ ଆମେ ଏଇ ରକତ୍ ନି ହେବା ବୋଲ୍ନୁ, ଯଉଁ ତ ଦେଖୁଁ କେନ୍ତା କରି ନି ଆସ୍ବାର୍ ଯେ ଦେଖ ସିଆଡ଼ୁ ଖୋଜ୍ତେ ଲାଗଲୁ ଆଜ୍ଞା ଯେ ମୁର୍ଦାରଟା ପଡ଼ିଥିଲା ନଦୀ ପାଏନ୍ ଭିତରେ।
ନଦୀର ପାଣିରେ ଥିଲା?
ନଦୀର ପାଣି ଥିଲା।
ତ କେନ୍ତା କଲେ ତାରପରେ ପୋଲିସ ଖବର ଦେଲେ କାଣା?
ହଁ, ପୋଲିସ ଖବର ଦେଲୁ, ପୋଲିସ ଆସିଲେ, ସେମାନେ ଦେଖିଲେ ସେନ ଆଉ ନାଇଁ ଥାଇ ଦିଅ ପିଲେ, ଆମେ ତ ଅଛୁଁ ବୋଲଲେ। ଆଉ ତାକର୍ ଯା ଯେନ୍ଟା ତାକର୍ କର୍ତ୍ତବ୍ୟ ଏ ସେଟା ମାନେ ପୋଲିସ ମାନକେ ଡାକଲେ, ସେମାନେ ଆସିଲେ ଆଉ ସବୁ ଯୋଗାଯୋଗି କରି କରି ଏଇଟା ଅଛୁଁ।